ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାଢ଼ତା ଭକ୍ତିରେ ଦାମୋଦର ଦାସ ସମ୍ବାଦର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଭକ୍ତ କବି ରାମଦାସ ସେ ଜଗନ୍ନାଥଙ୍କର ପରମ ଭକ୍ତ। ଅଷ୍ଟାଦଶ ଶତାବ୍ଦୀର ଏଇ ଯେଉଁ କବି ରାମଦାସ, ସେ ଦାଢ଼ତା ଭକ୍ତି ରଚନା କରିଛନ୍ତି, ଯାହାକୁ କି କୁହାଯାଏ ଦାଢ଼ତା ଭକ୍ତି ରସାମୃତ ସିନ୍ଧୁ। ତେଣୁ ଏହାକୁ ମାନେ ଯଦି ଦେଖିବା, ଏଇ ଯେଉଁ ରାମଦାସ, ତାଙ୍କରି ଜନ୍ମ ଖୋର୍ଦ୍ଧାର ଯେଉଁ ଗଜପତି ବୀରକିଶୋର ଦେବଙ୍କର ସେ ଥିଲେ ସମସାମୟିକ। ତାଙ୍କର ପିତାଙ୍କର ନାମ ଥିଲା ଲକ୍ଷ୍ମଣ ଦାସ। ଗଞ୍ଜାମ ଜିଲ୍ଲାର ମହୁରୀ ଅନ୍ତର୍ଗତ ଦୋରା ନାମକ ଗ୍ରାମରେ ତାଙ୍କରି ଜନ୍ମ ଏବଂ ବାଲ୍ୟକାଳରୁ ସେ ଥିଲେ ମାନେ ଧର୍ମପ୍ରାଣ ଏବଂ ସେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଜଗନ୍ନାଥଙ୍କ ଠାରେ ସେ ସମର୍ପିତ। ଭାଗବତର ଯେଉଁ ନବାକ୍ଷରୀ ବୃତ୍ତରେ ପ୍ରାୟ 50 ଜଣ ଭକ୍ତଙ୍କର ଜୀବନକୁ ସେ ଏକାଠି କରି ସେ ଲେଖିଛନ୍ତି ଏଇ ଯେଉଁ ଦାଢ଼ତା ଭକ୍ତି ଗ୍ରନ୍ଥ। ଏଇ ଯେଉଁ ଭକ୍ତମାନଙ୍କୁ ସେ ଚୟନ କରିଛନ୍ତି ପୁରାଣରୁ, ଇତିହାସରୁ, କିମ୍ବଦନ୍ତୀରୁ, ସେଥିରେ ଆଞ୍ଚଳିକତାର ସୀମାକୁ ସେ ଅତିକ୍ରମ କରି ସେ ସମଗ୍ର ଭାରତରୁ, ସମଗ୍ର ଭାରତବର୍ଷରୁ ସେ ଭକ୍ତମାନଙ୍କୁ ଆଣିଛନ୍ତି। କୌଣସି କ୍ଷୁଦ୍ର ସଂକୀର୍ଣ୍ଣତା ପ୍ରକାଶ କରିନାହାନ୍ତି। ସବୁ ଜାତି, ସବୁ ଧର୍ମର ଭକ୍ତ ଚରିତ୍ରକୁ ସେ ବର୍ଣ୍ଣନା କରିଛନ୍ତି। ସର୍ବତ୍ର ଅଛି ମନୁଷ୍ୟତ୍ୱ ଉପରେ ତାର ଗୁରୁତ୍ୱ। ସେଇ ମନୁଷ୍ୟ ଯେତେବେଳେ ଭଗବାନଙ୍କର କରୁଣାରୁ ଅସମ୍ଭବକୁ ସମ୍ଭବ କରେ, ସତ୍ୟ, ଧର୍ମ, ତ୍ୟାଗ, ପରୋପକାର, ଜୀବେ ଦୟା, ଅହିଂସା, ଭଗବାନ ଜଗନ୍ନାଥଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଏଇ ଯେଉଁ ଗ୍ରନ୍ଥରେ ପ୍ରତିପାଦିତ ହୋଇଛି। କବି ଏଇ ଯେଉଁ ରାମଦାସ ସେ ଉଦାର ବାହୁ ମାନେ ବିସ୍ତାର କରିଛନ୍ତି ଏବଂ କିଭଳି ଭାବରେ ହିନ୍ଦୁ, ମୁସଲମାନ, ଧୀବର, ଆଦିବାସୀ, ଶବର, ମ୍ଲେଚ୍ଛ, ତନ୍ତୀ, ମୋଚି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରାଜା, ପ୍ରଜା, ଧନୀ, ଦରିଦ୍ର, ନର, ନାରୀ, ସେ ସମସ୍ତଙ୍କ ମାନେ ସମସ୍ତଙ୍କୁ ସେ ଗୋଟାଇ ଆଣିଛନ୍ତି। ସର୍ବତ୍ର ଅହଙ୍କାର ଉପରେ ଆଘାତ ଏବଂ ସରଳତା ଏବଂ ବିଶ୍ୱାସ ଉପରେ ଅଛି ଗୁରୁତ୍ୱ। ତେଣୁ ମହାମିଳନ ଘଟିଛି। ମୁସଲମାନ ସାଲବେଗ, କବୀର, ଧୀବର, ରଘୁବୀରା, ଏଇଭଳି ଅନେକ ଭକ୍ତଙ୍କର ଚରିତ୍ର ସେଠାରେ ଉଲ୍ଲେଖ କରିଛନ୍ତି। ସେଇଭଳି ଏଇ ଯେଉଁ ଭକ୍ତ ହେଉଛନ୍ତି ଯେ କି ଦାମୋଦର ଦାସ, ସେ ତ ଗତ ଅଧ୍ୟାୟରେ ଆମେ ଆଲୋଚନା କଲୁ କିଭଳି ଭାବରେ ତାଙ୍କରି କଥା। କାଞ୍ଚି ନଗରୀର ଏଇ ଯେଉଁ ଦରିଦ୍ର ବ୍ରାହ୍ମଣ ଦାମୋଦର ଦାସ, ସେ ଈଶ୍ୱରଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଈଶ୍ୱରଙ୍କର ଭକ୍ତି, ତାଙ୍କର ଅତିଥି ବତ୍ସଳତା ପରୀକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେ ପୀତବାସ ସେ ଯୋଗୀ ବେଶରେ ଆସିଛନ୍ତି, ତାଙ୍କରି ଦ୍ୱାରରେ ପହଞ୍ଚିଛନ୍ତି ଏବଂ ବିପ୍ରଙ୍କର ଯେଉଁ ପତ୍ନୀ ନିଜର କେଶ ମାନେ ସେ ଭୋଜନ କରିବା ପାଇଁ ଚାହିଁଛନ୍ତି। ଏତେ ଦରିଦ୍ର ସେ ଯେଉଁ ବ୍ରାହ୍ମଣ, ସେ ତାଙ୍କରି ମାନେ ଭିକ୍ଷା କରି ମଧ୍ୟ କିଛି ପାଇନାହାନ୍ତି। ତେଣୁ ସେ ପତ୍ନୀକୁ ପଚାରିଛନ୍ତି, କ'ଣ କରିବା, ଏଇ ଯେଉଁ ଅତିଥି ସେବା କିଭଳି ଭାବରେ କରିବା? ପତ୍ନୀ ସେ ତାଙ୍କର ଏଇ ଯେଉଁ କେଶ ଥିବା ତାଙ୍କର କେଶଗୁଚ୍ଛକୁ ସେ କାଟି ସେ ସେଥିରେ ଚଉଁରୀ ବୁଣି ତାକୁ ସେ ବିକ୍ରି କରିଛନ୍ତି ଏବଂ ସେଇ ଲବ୍ଧ ଅର୍ଥରେ ସେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଦ୍ରବ୍ୟ, ଭୋଜନ ଦ୍ରବ୍ୟ ଆଣି ରନ୍ଧନ କରିଛନ୍ତି ଏବଂ ଅତିଥିଙ୍କୁ ପରସି ଦେଇଛନ୍ତି। ଅତିଥି ମଧ୍ୟ ଆହୁରି, ଭଗବାନ ମଧ୍ୟ ଆହୁରି ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଛନ୍ତି, ଆହୁରି ଓଳିଏ ତାଙ୍କରି ଘରେ ସେ ଭୋଜନ କରିବା ପାଇଁ ଚାହିଁଛନ୍ତି। ଯାହାଫଳରେ କି ଏ ଯେଉଁ ଦାମୋଦର ଦାସଙ୍କର ଯେଉଁ ପତ୍ନୀ ତାଙ୍କର ଅବଶିଷ୍ଟ ଯେଉଁ କେଶଗୁଚ୍ଛକୁ ମଧ୍ୟ କାଟିଦେଇ ସେଥିରେ ଚଉଁରୀ ବୋଳି ତାକୁ ବିକ୍ରି କରି ସେ ସେଇ ମାନେ ଅର୍ଥରେ ସେ ମଧ୍ୟ ତାଙ୍କର ସ୍ୱାମୀ ଆଣିଛନ୍ତି ବିଭିନ୍ନ ଭୋଜନ ଦ୍ରବ୍ୟ ବା ରନ୍ଧନ ଦ୍ରବ୍ୟ। ସେଥିରେ ରନ୍ଧନ କରି ସେ ଅତିଥିଙ୍କୁ ଆପ୍ୟାୟିତ କରିଛନ୍ତି। ଅତିଥି ସେ ସନ୍ତୁଷ୍ଟ ହୋଇଛନ୍ତି ତାଙ୍କରି ଏଇଭଳି ଯେଉଁ ଭକ୍ତି, ସରଳ ନିଷ୍କପଟ ଭକ୍ତିରେ ଏବଂ ତାଙ୍କର ଅତିଥି ସେବାରେ ସେ ବହୁତ ପ୍ରସନ୍ନ ହୋଇଛନ୍ତି। ତେଣୁ ପ୍ରସନ୍ନ ହୋଇ ତାଙ୍କଠାରେ କ'ଣ କୃପା କରିଛନ୍ତି, ଆମେ ଆଜି ପ୍ରଥମ ଭାଗରେ ଆମେ ଶୁଣିଥିଲେ ଭକ୍ତ ଦାମୋଦର ଦାସ ଏବଂ ତାଙ୍କର ପତ୍ନୀଙ୍କର ଅତିଥି ସତ୍କାରର ଏଇ ଯେଉଁ ନିଦର୍ଶନ। ଆଜି ଶୁଣିବା ତାର ସେଇ ଯେଉଁ ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ କ'ଣ କବି ଲେଖିଛନ୍ତି? ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ। ଏହି ସମୟେ ଦାସ ଗଲେ ପ୍ରଭୁଙ୍କ ଚରଣ ଚାପିଲେ। ବିଚାରବନ୍ତ କରେ ଧରି ହରିଙ୍କି ବିଞ୍ଚିଲେ ସୁନ୍ଦରୀ। ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି। ପ୍ରଭୁଙ୍କ ନିଦ୍ରା ଯିବା ଜାଣି ସ୍ୱାମୀ କି ବୋଇଲେ ତରୁଣୀ, ଅତ୍ୟନ୍ତ ବୃଦ୍ଧ ଏ ଅତିଥି କେମନ୍ତ ଚାଲିବେଟି ପଥ? ତୁମ୍ଭେ ପ୍ରଭାତୁ ମାଗି ଯିବ ଯେ ଆମ୍ଭ ଭାଗ୍ୟରେ ମିଳିବ, ତାହା ଏହାଙ୍କୁ ସମର୍ପିବା, ଆମ୍ଭେ ପଛକେ ଭୋକେ ଥିବା। ଦାସେ ବୋଇଲେ ହେଉ ହେଉ, ତାହା ଜାଣିଲେ ମହାବାହୁ। ଦୁହିଁଙ୍କ ଭାବ ଦେଖି ଭୋଳା ହେଲେ ସେ ଶ୍ଵେତ ପଦ୍ମଡୋଳା। ଅଧିକ ନ ପାରିଲେ ସହି, ଦୁହିଙ୍କି ନିଦ୍ରା ଗତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ। ସେ ପତି ପତ୍ନୀ ଜାଣ ଦୁଇ ଚରଣ ତଳେ ଥିଲେ ଶୋଇ। ଟାଙ୍ଗର ମୁଣ୍ଡେ ହସ୍ତ ଦେଲେ, କେଶ ତୋ କଣୁ ବୋଇଲେ। ନାନା ରତନ ଅଳଙ୍କାରେ ପୁରୁ ତୋ ସର୍ବାଙ୍ଗ ଯାକରେ। ଷୋଡ଼ଶୀ ତନୁ ତୋର ହେଉ, ଘରେ ତୋ ଧନ ପୂରିଥାଉ। ଜୀବନ୍ତେ ସୁଖୀ ହୋଇଥାଅ, ଅନ୍ତେ ବୈକୁଣ୍ଠେ ଗତି ପାଅ। ଏମନ୍ତେ ଆଜ୍ଞା ତାକୁ ଦେଲେ, ଶ୍ରୀହରି ଅନ୍ତର୍ଧାନ ହେଲେ। ଏଥି ଉତ୍ତାରୁ ନିଶି ଶେଷ, ଦିବସ ହେଲା ପରବେଶ। ଅବଳା ନିଦ୍ରା ତେଜି ଉଠି, କେଶ ତା ପାଦ ଯାଏ ଲୋଟି। ସର୍ବାଙ୍ଗେ ଅଳଙ୍କାର ମାନ, ମନ୍ଦିରେ ପୂରି ଅଛି ଧନ। ଦେଖି ତା ଆଚମ୍ବିତ ନାରୀ, ସ୍ୱାମୀର ଭୁଜ ତୋଳି ଧରି। ବୋଇଲେ ବେଗେ ଶୁଣ ନାଥ, କେଣିକି ଗଲେ ସେ ଅତିଥ। ମନ୍ଦିର ଦେଖ ହୋ ସତର, ସେ ନୁହେଁ ମନୁଷ୍ୟ ଶରୀର। ତା ଶୁଣି ଦାସ ବେଗେ ଉଠି, ନିଜ ଘରକୁ ଦେଲେ ଦୃଷ୍ଟି। ନାନାଦି ଧନ ଅଛି ପୂରି, ପତ୍ନୀ ତା ସ୍ୱର୍ଗ ଅପସରି। ଅଙ୍ଗ ପୂରିଛି ଅଳଙ୍କାର, କେଶ ହିଁ ଲୋଟୁଛି ପୟର। ତା ଦେଖି ବିଚାରଇ ମନ, ନିଶ୍ଚେ ସେ ପ୍ରଭୁ ଭଗବାନ। ଆନର ବଳେ କିଏ ମାନ, ଘରେ ପୂରିଛି ଏତେ ଧନ। ରାତ୍ରକ ମଧ୍ୟେ କେଶ ଭାର, କଣି ଦିଶୁଛି ସୁନ୍ଦର। ମନୁଷ୍ୟ ପ୍ରାୟେ ତାଙ୍କୁ ମଣି, ସେବା ଯେ କଲୁ ବେନି ପ୍ରାଣୀ। ବ୍ରହ୍ମା ଇନ୍ଦ୍ରାଦି ସୁରାସୁର, ସ୍ତୁତି କରନ୍ତି ଯା ପୟର। କମଳା ଯାର ପରିଚାର, ମୁଁ ଛାର କେତେ ମାତର। ଭୋ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଭୃତ ହୋଇଲେ ଅପରାଧୀ, ତୁ ନାଥ କରୁଣା ବାରିଧି। ତୁମ୍ଭେ ଯେ ବ୍ରହ୍ମାଣ୍ଡ ଠାକୁର, ଜୀବଙ୍କ ହୃଦୟରେ ବିହର। ଏଣୁ ଅପରାଧ ମୋର ଯେତେ, ପ୍ରଭୁ ନ ଘେନ କଦାଚିତେ। ଏମନ୍ତ ବୋଲି ସ୍ତୁତି ଭଣି, ଆନନ୍ଦ ପୁରୁଷ ତରୁଣୀ। ଆନନ୍ଦେ ଶ୍ରୀହରି ଭଜନ, ସାଧୁଙ୍କ ସଙ୍ଗ ପ୍ରତିଦିନ। ସକଳ ଜୀବେ ଦୟା ଚିତ୍ତ, ଦାସ ପ୍ରସଙ୍ଗେ ନିତ୍ୟରତ।
ଯୋଗୀ ବୈଷ୍ଣବ ସାଧୁଜନ ସେବାରେ କଟାଇଲେ ଦିନ। ନୋହିଲା ଯମ ଅଧିକାର, କାଳେ ବସିଲା ସ୍ୱର୍ଗପୁର। ପ୍ରଭୁଙ୍କ ଦାସ ଦାସୀ ହେଲେ, ମନକୁ ଚୈତନ୍ୟ କହିଲେ। ସେ ଦାଢ଼ ଭକ୍ତି ରସବାଣୀ ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି, ସକଳ ପାପୁ ହେବ ପାର, ନ ଯିବ ଯମ ରାଜାପୁର। ଅପୁତ୍ରୀ ଜନେ ପୁତ୍ର ଦାନ, ଅନ୍ଧ ଲଭିବେ ଚକ୍ଷୁ ପୁଣ। ସଂସାରେ ଭୟ ମାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ, ଲାଗିବ ନାହିଁ କଦାଚିତେ, ଶୁଣି ଶରଧା ଯେବେ ଚିତ୍ତେ। କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ଇତି ଶ୍ରୀ ଦାଢ଼ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତି ପତ୍ନୀ ମୋକ୍ଷଣେ ନାମ ପଞ୍ଚମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।